ନମସ୍କାର, ଉର୍ମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନାମା ମାଂସର କଷା। ହେଥିଲାଗି ମୁଇଁ 800 ଗ୍ରାମ ମାଂସ ନେଇଛେଁ, ସେ ଟିକେ ଧୋଇକିରି ସଫା କରି ରଖିଛେଁ। ସେଥି ମୁଇଁ ହଳଦୀ ଅଧା ଚାମଚ ପକେଇଦେଲି ଆଉ ଲେମ୍ବୁ ଫାଲିକେ ଚିପିକିରି ମୁଇଁ ମିକ୍ସ କରି ରଖିଦେମି 2 ମିନିଟ୍ ଲାଗି। ଆଉ ଚାଲ, କଢ଼େଇ ଗୋଟେ ବସେଇକିରି ମୁଇଁ ତେଲ ଦେଲି। ସେଥି ମାଂସକେ ଭାଜିଦେମା ଏଛେନ୍। ମାଂସକେ ସନ୍ତଲିକିରି ରାନ୍ଧଲେ ଭଲ୍ ଲାଗ୍ସି। ଡାଇରେକ୍ଟ ମସଲାରେ ବି ପକେଇ ପାରବେ ଯେ ଟିକେ ମୋତେ ଭଲ୍ ନାଇଁ ଲାଗେ ବୋଲେ ପହେଲାରୁ ଭାଜିକି ଅଲଗା ଦେଇକିରି ରାନ୍ଧଲେ ଭଲ୍ ହେସି। ଢାପିକିରି ଟିକେ ମଝି ମଝି ଚଲେଇ ଦଉଥିବେ। ତାର୍ ପାଏନ୍ଟା ବସ୍ ମରିଯାଉ, ଯେନ୍ ମାଂସ ଦି ବାହାରସି ପାଏନ୍ଟା। ଆଉ ମାଂସଟା ଆମର ସନ୍ତଲି ହେଇଗଲା। ଚାଲ, ଏଥର ମସଲାର ତିଆରି କର୍ମା। ମୁଇଁ କଡ଼ା ମସଲା ନେଇଛେଁ, ଗୋଟେ ଯୁଡ଼େ ବୁଇଲ୍ ନେଇଛେଁ, ଲେସୁନ୍ ନେଇଛେଁ, ଶୁଖା ମିର୍ଚା ନେଇଛେଁ। ଏଥର ପରଜିବାରଟା ଲେସୁନ୍, ପିଆଜ ଆଉ ତେଜପତର, କଞ୍ଚା ମିର୍ଚା ପରଜିବାର୍ ଲାଗି କରିଛେଁ। ଚାଲ, ଏଥର ଗ୍ରାଇଣ୍ଡ କରିଦଉ ମସଲାକେ। ସେଠି ଗୋଟେ ଟମାଟର ବି ଗ୍ରାଇଣ୍ଡ କରିଦେମା। ଟମାଟରଟା ମୁଇଁ କାଟିକରି ଦେଇ ଦଉଛେଁ। ଚାଲ, ଏଥର ମସଲା ଗ୍ରାଇଣ୍ଡ କରିଦଉ। ଏଥର ମାଂସ କଢ଼େଇଥି ଯେନ୍ ତେଲ ଅଛେ, ମାଂସ ସନ୍ତୁଳି ସାରିଲା ପରେ ସେଠି ଆଉ ତେଲ ଦେଇକିରି ଆମେ ଗୋଟେ ଚାମଚ ଜିରା ପକେଇଦେଲି ମୁଇଁ, ତେଜପତ୍ର 3ଟା ପକେଇଦେଲି। ସେଠି ଯେନ୍ ଲେସୁନ୍ କାଟିକି ରଖିଛି ସେଟା ପକେଇଦେଲି। ମିଶେଇଦେମା ଟିକେ ଆଉ ପିଆଜ ଯେନ୍ କାଟିକି ରଖା ହେଇଛି ସେଟା ପକେଇଦେମା। ଟିକେ ପିଆଜକେ କଲର୍ ଚେଞ୍ଜ ହେବା ଯାଏ ଭାଜିଦେମା। ପିଆଜର କଲର୍ ଆମର ଚେଞ୍ଜ ହେଇ ଆଇଲାନ। ଏଥର ଯେନ୍ ଗ୍ରାଇଣ୍ଡ କରି ରଖିଛୁ ମସଲାଟା ଆଡ଼୍ କରିଦେମା। ଭଲସେ ମିଶେଇଦେମା। କପ୍ ଥି ଯେନ୍ ଶେଷ ମସଲା ଥିଲା ମୁଇଁ ସଫା କରିଦେଇଥିଲି। ହଳଦୀ ପକେଇଦେଲି ଅଧା ଚାମଚ ମୁଇଁ, କଲର୍ ମିର୍ଚା ପକେଇଦେଲି ଗୋଟେ ଚାମଚ। ଜିରା ଗୁଣ୍ଡ ପକେଇଦେଲି ଗୋଟେ ଚାମଚ। ଚିକେନ ମସଲା ପକେଇଦେଲି ମୁଇଁ ଗୋଟେ ଚାମଚ। ଭଲସେ ମିଶେଇଦେମା ଏଥର। ଆଉ ମସଲାକେ ସିମ୍ ଆଞ୍ଚ କରି ଟିକେ ଚଲାମା। ମୁଇଁ କସ୍ତୁରୀ ମେଥି ପକେଇ ଦଉଛେ ଗୋଟେ ଚାମଚ। ମସଲାଟା ଆମର ହେଇଗଲାନ। ଏଥିରେ ଯେନ୍ ସନ୍ତୁଲିକି ରଖା ହେଇଛି ମାଂସଟା ପକେଇଦେମା। ମାଂସକେ ସନ୍ତୁଲିକି ରଖା ହେଇଥିଲେ ଜଲ୍ଦି ହେଇଯାଏସି, ବେଶୀ ବେଲ୍ କଷବାର୍କେ ନାଇଁ ଲାଗେ।
କରବେ। ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରବେ। ଲାଷ୍ଟ ଯାକ ଭିଡ଼ିଓ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ।